ସମ୍ବଲପୁରରେ ବିଜେପିର ଆରଡିସି ଅଫିସ ଘେରାଉ ବେଳେ ଉତ୍ତେଜନା। ପୋଲିସ ସହ ବିଜେପି ନେତା ଓ କର୍ମୀ ଧସ୍ତାଧସ୍ତି ହୋଇଛନ୍ତି। ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତିଙ୍କୁ ପୋଲିସ ଉଠାଇ ନେଇଥିବା ସୂଚନା ମିଳିଛି। ବିଜେପି ନେତାମାନେ ଥାନା ଛାଡ଼ିବେନି ବୋଲି କହିଛନ୍ତି। ମଣ୍ଡିରୁ ଧାନ ଉଠୁନି, ଏହାକୁ ନେଇ ଆଜି ବିଜେପି ଜୋରଦାର ଆନ୍ଦୋଳନ ଓହ୍ଲାଇଛି। ସମ୍ବଲପୁରରେ ଆରଡିସି ଅଫିସ ଘେରାଉ କରିବା ପାଇଁ ଭାରତୀୟ ଜନତା ପାର୍ଟିର ନେତା ଓ କର୍ମୀମାନେ ଏକାଠି ହୋଇଥିଲେ। ରାଜ୍ୟ ସରକାରଙ୍କ ଚାଷୀ ମାରଣା ନୀତି ବିରୋଧରେ ବିଜେପି ଏହିଭଳି ରଣହୁଙ୍କାର ଦେଇଛି। ସାରା ରାଜ୍ୟରେ ଚାଷୀଙ୍କ ଧାନ ବିକ୍ରି ପାଇଁ ବିଭିନ୍ନ ସମସ୍ୟା ଲାଗି ରହିଛି। ଚଳିତ ବର୍ଷ ମଣ୍ଡି ଖୋଲିବାଠୁ ଦେଖାଦେଇଛି ସମସ୍ୟା। ଟୋକନ, ମିଲର କଟନୀ ଛଟନୀ, ଟାର୍ଗେଟ ନଥିବା, ଟୋକନ ଲ୍ୟାପ୍ସ ହେବା ଏବଂ ମାସ ମାସ ଧରି ଧାନ ମଣ୍ଡିରେ ପଡ଼ି ରହିବା ସହ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହୋଇଛନ୍ତି ଚାଷୀ। ଚାଷୀଙ୍କ ସମର୍ଥନରେ ବିଜେପିର ଏହି ଆନ୍ଦୋଳନରେ ପଶ୍ଚିମ ଓଡ଼ିଶାର 5ଟି ସଂସଦୀୟ କ୍ଷେତ୍ର ବା 37ଟି ବିଧାନସଭା କ୍ଷେତ୍ରୀୟ ଅଞ୍ଚଳର ଚାଷୀଙ୍କ ସହ ବିଜେପି କର୍ମୀ ଓ ଚାଷୀ ସମର୍ଥକ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଆମ ପ୍ରତିନିଧି ତପନ ଦାସ ସିଧାସଳଖ ଯୋଡ଼ି ହୋଇଛନ୍ତି। ତପନ, ଯେଉଁଭଳି ଭାବେ ଚାଷୀମାନେ ଅନେକ ସମସ୍ୟାରେ ଅଛନ୍ତି, ଏହି ସମ୍ପର୍କିତ ଖବର ମଧ୍ୟ ପ୍ରସାରଣ ହେଉଛି। ଯେତେବେଳେ ମଣ୍ଡିରେ କାହିଁକି ଧାନ ନେଉନାହାନ୍ତି ଚାଷୀର, ଏହାକୁ ନେଇ ବିଜେପି ଆଜି ପ୍ରତିବାଦ କରୁଛି, ଆରଡିସି ଅଫିସ ଘେରାଉ କରୁଛି। ସେହି ସମୟରେ ସମୀର ମହାନ୍ତିଙ୍କୁ ପୋଲିସ ଅଟକ ରଖିଛି ଏବଂ ଏହାକୁ ବିରୋଧ କରି ଥାନା ଘେରାଉ ମଧ୍ୟ କରୁଛନ୍ତି। ସୂଚନା ରହୁଛି ଯେ ପୋଲିସ ଏବଂ ବିଜେପି କର୍ମୀମାନେ ଧସ୍ତାଧସ୍ତି ହୋଇଛନ୍ତି। କ'ଣ ରହୁଛି ଅପଡେଟ୍ ଖବର ଆପଣଙ୍କ ପାଖରେ?
ଦେଖନ୍ତୁ ଲିପି, ପ୍ରଥମେ କହିବାକୁ ଚାହିଁବି ଯେ ଯେତେବେଳେ 5 ଦଫା ଦାବି ନେଇକି ବିଜେପି କର୍ମୀମାନେ ଆରଡିସି ଅଫିସକୁ ଧସେଇ ପଶିଥିଲେ, ସେତେବେଳେ ପୋଲିସ ଆଉ କର୍ମୀଙ୍କ ମଧ୍ୟରେ ଧସ୍ତାଧସ୍ତି ହେଇଥିଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ ଟାଉନ ଥାନା ପୋଲିସ ଦ୍ୱାରା ଅନେକ ନେତା କର୍ମୀ ଗିରଫ ହୋଇଛନ୍ତି। ଯେତେବେଳେ ଆମର ସମ୍ବଲପୁରର ବିଧାୟକ ଜୟନାରାୟଣ ମିଶ୍ର, ସମୀର ମହାନ୍ତି ଆମର, ଆଉ ତା ସହିତ ଆମର ଯେଉଁ ସମସ୍ତ ନେତା କର୍ମୀମାନେ ଗିରଫ ହେଇଛନ୍ତି, ଗିରଫ ପରେ ତାଙ୍କର ଗୋଟିଏ ପ୍ରତିକ୍ରିୟା ରହୁଛି ଯେ ବର୍ତ୍ତମାନ ସେମାନେ ଯେତେବେଳେ ତାଙ୍କ ଦାବି ପୂରଣ ନ ହେଇଛି, ସେ ପର୍ଯ୍ୟନ୍ତ ସେମାନେ ଥାନା ଛାଡ଼ିବେ ନାହିଁ କିମ୍ବା ଥାନାରୁ ବାହାରିବେ ନାହିଁ ବୋଲି କହୁଛନ୍ତି। ତେବେ ସିଧାସଳଖ ଆମେ ଥାନା ପରିସରକୁ ଆପଣଙ୍କୁ ଥାନା ପରିସର ଦୃଶ୍ୟ ଦେଖିବାକୁ ଚାହିଁବୁ, କ'ଣ ରହିଛି ସେମାନଙ୍କର ସାର୍ ପ୍ରତିକ୍ରିୟା ନେବାକୁ ଚାହିଁବା। ଯେତେବେଳେ 5 ଦଫା ଦାବି ତାଙ୍କର ବର୍ତ୍ତମାନ ଆରଡିସି ଅଫିସ ଘେରାଉ କରିଥିଲେ ଏବଂ 5 ଦଫା ସମ୍ବଳିତ ଦାବିପତ୍ର ଦେବା ପାଇଁ ଚାହିଁଥିଲେ, ସେତେବେଳେ ବହୁତ ଧସ୍ତାଧସ୍ତି ହୋଇଥିଲା। ତେବେ ଆମ ସହିତ ଅଛନ୍ତି ରାଜ୍ୟ ସଭାପତି। ସାର୍, କ'ଣ କହିବେ? ଆଜି ଆପଣଙ୍କୁ ପୋଲିସ ଆରେଷ୍ଟ କରୁଛି, ଆପଣ କ'ଣ ଦାବି ରଖିଛନ୍ତି?
ନାଇଁ, ଆମେ ପୂର୍ବରୁ ଏ ନୋଟିସ୍ ଦେଇଥିଲୁ ଚାଷୀମାନଙ୍କର, ଆଜି ତାରିଖ ମଧ୍ୟ ଦେଇଥିଲୁ। ଆରଡିସିଙ୍କର ଅଫିସକୁ ଘେରାଉ ଦିଆଯାଇଥିଲା। ତ କଥା ତ ଗୋଟେ ଧାନ ପଡ଼ିଛି ମଣ୍ଡିରେ, ଧାନ ଉଠିବା ପାଇଁ ନିଷ୍ପତ୍ତି ନେବା ଦରକାର। ଯେତେ ଦିନ ପର୍ଯ୍ୟନ୍ତ ଧାନ ନ ଉଠିଛି, ସେ ନିଷ୍ପତ୍ତି ନେଇନାହାନ୍ତି, ଆମେ ତ ବସିବୁ, ଆମକୁ ଯାହା ସରକାର କରିବା କଥା କରିବେ। ଦ୍ୱିତୀୟ କଥା, ଗୋଟେ ଚାଷୀ କ'ଣ ସରକାର ଚାଷୀର ଧୈର୍ଯ୍ୟ ଦେଖୁଛନ୍ତି? ଗୋଟେ ଚାଷୀ ମଣ୍ଡସିଲର ସିଏ ତାର ହାର୍ଟ ଆଟାକରେ ଗତକାଲି ରାତିରେ ତାର ପ୍ରାଣବାୟୁ ଚାଲିଗଲା। ତା ପାଖରେ ଟୋକନ ଅଛି, ତ କେମିତି ଚାଷୀ ତାଠୁ ନେବେନି? ମଣ୍ଡିବାଲା ତାକୁ ମନା କରିବେ କେମିତି? ସରକାର ଟୋକନ ଦେଇଛନ୍ତି ତାକୁ। ଇଏ କ'ଣ ଚାଷୀଙ୍କ ଧୈର୍ଯ୍ୟ ପରୀକ୍ଷା କରୁଛନ୍ତି? ପଶ୍ଚିମ ଓଡ଼ିଶାର ଚାଷୀମାନେ ବର୍ତ୍ତମାନ ଯେଉଁ କଥା କୁହାଯାଇଥିଲା, ଆରଡିସି ସେ ବିଷୟରେ କୌଣସି ନିଷ୍ପତ୍ତି ନେଇନାହାନ୍ତି। ନିଷ୍ପତ୍ତି ନେଲେ ସରକାର, ଆମେ ଏଥିରୁ ଯିବୁ।
କ'ଣ ତାହେଲେ ଗୋଟିଏ ଆପଣଙ୍କର ବର୍ତ୍ତମାନ ରହିବ ଯେ ଆପଣ ନିଷ୍ପତ୍ତି ନ ନେଲା ପର୍ଯ୍ୟନ୍ତ ଆପଣ ଏଠି ରହିବେ?
ଆପଣ ଦେଖନ୍ତୁ, ରାଜ୍ୟର ବିରୋଧୀ ଦଳ ନେତା ଅଛନ୍ତି, ସାଂସଦ ମାନେ 3 ଜଣ ସାଂସଦ ଅଛନ୍ତି, ଏଠି କ'ଣ ଚାଲିଛି ସରକାର? ଏ ଗଣତନ୍ତ୍ରରେ ରହିବ ତ? କେହି ଆର ଆନ୍ସରେବୁଲ ନାହାନ୍ତି, ଉତ୍ତରଦାୟିତ୍ୱ କାହାର ନାହିଁ ରାଜ୍ୟର ବିରୋଧୀ ଦଳ।
ଆମ ସହିତ ବିରୋଧୀ ଦଳର ନେତା ଅଛନ୍ତି, ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା। ସାର୍, କ'ଣ କହିବେ?
ନାଇଁ, ଆମେ କ'ଣ ପାଇଁ ଆସିଥିଲୁ? ଆମେ ଆରଡିସି ସାଙ୍ଗରେ ଆଲୋଚନା କରିବା ପାଇଁ ଆସିଥିଲୁ। ଆମେ ଖବର ଦେଇଥିଲୁ, ପରମିସନ୍ ନେଇଥିଲୁ। ଏଇଠି ଏମଏଲଏ, ଏମପି ଅଛନ୍ତି, ସାଂସଦମାନେ ଅଛନ୍ତି, ମୁଁ ଅଛି, ବିଏଲପି ଅଛି। ଆମ ସାଙ୍ଗରେ କମ୍ ସେ କମ୍ ଆଲୋଚନା କରିବା ପାଇଁ ପ୍ରକ୍ରିୟା କରିବା କଥା। ଆରେଷ୍ଟ କରିକି ଆଣିକି ଥାନାରେ ବସେଇଦେଲେ, ଫେରୱେଲ୍ କରିକି ଛାଡ଼ିଦେବେ। ତାର ଅର୍ଥ ଲୋକଙ୍କୁ ଆମେ ବାର୍ତ୍ତା କ'ଣ ଦେବୁ? ଯେଉଁ ଧାନରେ ମଣ୍ଡି ପଡ଼ିକି ରହିଛି, ଟୋକନ ଇସ୍ୟୁ ହେଇକି ରହିଛି, ଚାଷୀ ବଡ଼ ଦିନ ଦିନ ଧରିକି ରହିଛି। ନଭେମ୍ବର 15 ମଣ୍ଡି ଆରମ୍ଭ ହେଲାଣି, ମାର୍ଚ୍ଚ 5 ପର୍ଯ୍ୟନ୍ତ ଚାଲିବ। 4 ମାସ କେଉଁ ଜାଗାରେ ଧାନ କିଣା ବିକାର ପ୍ରକ୍ରିୟା ଥାଏ? ଖରିଫ, ଏବେ ଖରିଫ ଚାଷ ଆରମ୍ଭ ହେବାର ସମୟ ହେଲାଣି। ରବି ଚାଷ, ଧାନ ଚାଷୀ ଭାଇ ଧାନ ବିକିଲେ ତାର ବିହନ କିଣିବ, ସାର କିଣିବ, ପୁନର୍ବାର ଚାଷ କରିବ। ତାହେଲେ ଧାନକୁ ଜଗିବ ନା ଚାଷ କରିବ? ତେଣୁ ଆରଡିସି ଆସିକି ଆମ ସାଙ୍ଗରେ ଆଲୋଚନା ନ କରିବା ପର୍ଯ୍ୟନ୍ତ ଆମେ ଥାନାରୁ ବାହାରିବାର ନାହିଁ।
ନିଶ୍ଚୟ ଦେଖନ୍ତୁ ଲିପି, ସିଧାସଳଖ କହୁଥିଲେ ଯେ କୌଣସି ପ୍ରକାର ଯେତେବେଳେ ଆରଡିସି ଡିସିଜନ ନ ନେବ କିମ୍ବା କୌଣସି କିମ୍ବା ସିଦ୍ଧାନ୍ତରେ ଉପନୀତ ହେବ, ସେ ପର୍ଯ୍ୟନ୍ତ ସେ ଛାଡ଼ିବେନି। ସାର୍, କ'ଣ କହିବେ?
ନାଇଁ, ଏକଦମ ଚିନ୍ତାର ବିଷୟ। କେବେ ଗତକାଲି ମୁଁ ଦେଖୁଥିଲି, ଭାରତବର୍ଷର କୌଣସି ମଣ୍ଡିରେ ଧାନ ନାହିଁ ଓଡ଼ିଶାକୁ ଛାଡ଼ିଦେଲେ। ଓଡ଼ିଶା ଗୋଟେ ବ୍ୟତିକ୍ରମ ଯେ ଓଡ଼ିଶାର ମଣ୍ଡିମାନଙ୍କୁ ଧାନ ବର୍ତ୍ତମାନ ପଡ଼ିକିରି ଅଛି। ଗତକାଲି ଗୋଟେ ଚାଷୀ ପାଇକମାଲର ସେ ଇଏ ଘଟଣାକୁ ଦେଖିକିରି ଏତେ ମର୍ମାହତ ହେଲା ଯେ ହାର୍ଟ ଫେଲ୍ରେ ସେ ମରିଗଲା। ତେଣୁ ସରକାର କରୁଛନ୍ତି କ'ଣ? କାହିଁକି ଧାନ ଉଠିବ ନାହିଁ? କାହିଁକି ମିନିମମ୍ ସପୋର୍ଟ ପ୍ରାଇସ୍ ମିଳିବ ନାହିଁ? କାହିଁକି ଧାନ ବିକ୍ରି ସମୟରେ କଟନୀ ଛଟନୀ ହେବ? କାହିଁକି ତାର ଅଧିକାର ଚାଷୀ ପାଇବ ନାହିଁ? ଆମେ ବସିଛୁ। ଇଏ ସମସ୍ୟାର ସମାଧାନ କରିବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନ କଲା ପର୍ଯ୍ୟନ୍ତ ଇଏ ଲଢ଼େଇ ଚାଲିବ, ଆମର ଇଏ ଆନ୍ଦୋଳନ ଚାଲିବ।
ଦେଖନ୍ତୁ, ସରକାର ନିଷ୍ପତ୍ତି ନ ନେଲା ପର୍ଯ୍ୟନ୍ତ ଆନ୍ଦୋଳନ ଚାଲିବ ଏବଂ ଦାବି ଚାଲିବ ନିଶ୍ଚିତ ଭାବରେ। ଲିପି, ଦେଖନ୍ତୁ, ଯେତେବେଳେ ଆମେ ଥାନା ପରିସରରେ ଅଛୁ, ଥାନା ପରିସରରେ ତାଙ୍କର ପ୍ରତିକ୍ରିୟା ନେଉଥିଲୁ। ଯେତେବେଳେ ତାଙ୍କର ସେମାନେ ଯେପର୍ଯ୍ୟନ୍ତ ତାଙ୍କର ଦାବି ପୂରଣ ନ ହୋଇଛି କିମ୍ବା ଆରଡିସି ତାଙ୍କ ଦାବି ମାନି ନ ହୋଇଛନ୍ତି, ସେ ପର୍ଯ୍ୟନ୍ତ ଉଠିବେନି ବୋଲି ପ୍ରତିକ୍ରିୟା ଦେଇଛନ୍ତି ଲିପି।
ନିହାତି ରୂପେ ତପନ, ବିଜେପିର ଯେଉଁ କର୍ମୀ ନେତାମାନେ ରହିଛନ୍ତି ସେମାନଙ୍କର ପ୍ରତିକ୍ରିୟା ରହୁଛି ଯେ ଆଲୋଚନା ପାଇଁ ଆରଡିସି ସାମ୍ନାକୁ ଆସୁନାହାନ୍ତି। ତେବେ ଆରଡିସି ଆସିବେ କି ନାହିଁ ଏବଂ ଆଲୋଚନା ହେବ କି ନାହିଁ, ନିଷ୍କର୍ଷ ବାହାରିବ କି ନାହିଁ, ତା ହେଉଛି ଗୋଟିଏ ବଡ଼ ପ୍ରଶ୍ନ। ଧନ୍ୟବାଦ ତପନ।